ରାଜ୍ୟରେ ବସ୍ ଧର୍ମଘଟ। ଗଡୁନି ରାଜ୍ୟର 14,000 ଘରୋଇ ବସ୍। ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନରେ ଅଟଳ ସଂଘ। ଯାତ୍ରୀ ପରିବହନ ସେବା ଗୁରୁତର ପ୍ରଭାବିତ। ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ଯାତ୍ରୀ ହନ୍ତସନ୍ତ। ବିଦେଶୀ ପର୍ଯ୍ୟଟକ ବି ହଟହଟା। ଓଏସ୍ଆରଟିସି କହିଲା, ଯାତ୍ରୀଙ୍କ ସୁବିଧା ପାଇଁ ଯୋଗାଯିବ ଅଧିକ ବସ୍। କ୍ୟାଶ ଫର କ୍ୱେରି ମାମଲା ବଢ଼ିଲା ଟିଏମସି। ଯୁଦ୍ଧଭୂମିରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଗାଜା ସୀମାରେ ମୁତୟନ ଥିବା ଆଇଡିଏଫ୍ ଯବାନଙ୍କୁ ଭେଟି ମନୋବଳ ବଢ଼ାଇଲେ ବେଞ୍ଜାମିନ୍ ନେତାନ୍ୟାହୁ। କହିଲେ, ଇସ୍ରାଏଲ ସୈନ୍ୟ ସିଂହ ଆଉ ସିଂହ ପରି ଲଢ଼ିବେ। ଗଡ଼ିଲା ନମୋ ଭାରତ ରାପିଡେକ୍ସ ଟ୍ରେନ୍। ନମୋ ଭାରତ ରାପିଡେକ୍ସ ଟ୍ରେନ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ଏନ୍ସିଆର୍ରେ ଯୋଗାଯୋଗ ବ୍ୟବସ୍ଥାରେ ଆସିବ ଯୁଗାନ୍ତକାରୀ ପରିବର୍ତ୍ତନ। ଘଣ୍ଟା ପ୍ରତି 100ରୁ ଅଧିକ କିଲୋମିଟର ବେଗରେ ଯାତ୍ରା। ଗଜପତି ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭିସି ମାଧ୍ୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଚାଲିବ 36 ବସ୍। ବିକାଶରେ ସହଯୋଗ କରିବ ଲକ୍ଷ୍ମୀ ବସ୍। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଦଶହରା ପୂଜା ଭେଟି। 4% ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। ମହଙ୍ଗା ଭତ୍ତା 42%ରୁ 46%କୁ ବୃଦ୍ଧି। ଉପକୃତ ହେବେ 4.5 ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀ। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ଡିଏ। ଆଜି ମହାଷଷ୍ଠୀ। ଧରାପୃଷ୍ଠକୁ ଅବତରଣ କରିବେ ମା ଜଗତଜନନୀ। ବେଲବରଣୀ କରି ଆବାହନ ପାଇଁ ପ୍ରସ୍ତୁତ ସମସ୍ତ ପୂଜା ମଣ୍ଡପ। ସୁନ୍ଦର ତୋରଣ, ଚାନ୍ଦି ମେଢ଼ ସାଙ୍ଗକୁ ସୁନା ଅଳଙ୍କାରରେ ଝଟକିଲେଣି ମା ଦୁର୍ଗା। ଏବଂ ବର୍ଷାରେ ଭିଜିପାରେ ଦଶହରା। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେଲା। 23 ବେଳକୁ ଅବପାତ ସମ୍ଭାବନା। 23ରେ ଉପକୂଳ ଓଡ଼ିଶାରେ ମଧ୍ୟମ ବର୍ଷା ସମ୍ଭାବନା। ପାଣିପାଗ ମଡେଲର ଭିନ୍ନ ଆକଳନ। ଆଜି ରାଜ୍ୟରେ ଗଡୁନି ଘରୋଇ ବସ୍। ଜିଦ୍ରେ ଅଟଳ ବସ୍।